ନମସ୍କାର, ମୁଁ ତପନ। ଆଜି ସ୍ପେଶାଲ ରିପୋର୍ଟରେ ରହିଛି ଦୁଇଟି ପ୍ରମୁଖ ପ୍ରସଙ୍ଗ। ପ୍ରଥମେ ଦେଖିବା କେମିତି ରିକ୍ଟର ସ୍କେଲରେ 4 ତୀବ୍ରତାର ଭୂମିକମ୍ପ ଦିଲ୍ଲୀକୁ କିଛି ସମୟ ପାଇଁ ଡରାଇ ଦେଲା। ଏହା ଆଗାମୀ ଭବିଷ୍ୟତ ପାଇଁ କୌଣସି ବଡ଼ ବିପଦ ସଂକେତ ନୁହେଁ ତ? ସେହିପରି ନଜର ପକାଇବା ରାଞ୍ଚିର ଏମିତି ଏକ ରହସ୍ୟମୟ ପାହାଡ଼ ଉପରେ, ଯେଉଁଠିକାର ଏକ ନାଲି ହାତ ନିଜ ଭିତରେ ସାଇତି ରଖିଛି ଏମିତି କିଛି ରହସ୍ୟ ଆଉ ରୋମାଞ୍ଚ, ଯାହାକୁ ଯିଏ ବି ଦେଖୁଛି ସେ ଚକିତ ହୋଇଯାଉଛି। କାରଣ ଦାବି କରାଯାଉଛି ଏହି ନାଲି ହାତ ପ୍ରାୟ 13,000 ବର୍ଷ ପୁରୁଣା। କ'ଣ ସେହି ରହସ୍ୟମୟ ହାତ ଜାଣିବା, ତା ସହିତ ଦେଖିବା ଦିଲ୍ଲୀ ଭୂମିକମ୍ପ କେମିତି ଦେଲା ବଡ଼ ଝଟକା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ରାଜଧାନୀ ଦିଲ୍ଲୀରେ ପୁଣି ଅନୁଭୂତ ହେଲା ଭୂମିକମ୍ପ। ଭୋର ସମୟରେ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା ମାତ୍ର 4.0। ସାଧାରଣତଃ ମୃଦୁ ଭୂମିକମ୍ପ ବୋଲି ଏହାକୁ କୁହାଯାଏ। ତେବେ ଅନେକ ସମୟରେ ଲୋକେ ଏହାକୁ ଜାଣି ବି ପାରନ୍ତି ନାହିଁ। ତେବେ ଦିଲ୍ଲୀରେ କିନ୍ତୁ ଏହି ଭୂମିକମ୍ପକୁ ସମସ୍ତେ ଅନୁଭବ କଲେ। ଏପରିକି ଏହା ଭୟଙ୍କର ବୋଲି ଅନେକଙ୍କ ମନରେ ଆଶଙ୍କା ବି ସୃଷ୍ଟି ହେଲା। ଆଉ ପରବର୍ତ୍ତୀ ସମୟରେ ଏହା ସେତେଟା ବଡ଼ ଭୂମିକମ୍ପ ନୁହେଁ ବୋଲି ସ୍ପଷ୍ଟ ବି ହେଲା। ତଥାପି ଲୋକଙ୍କ ଭିତରେ କିନ୍ତୁ ଭୂମିକମ୍ପ ଭୟ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ କମ୍ ତୀବ୍ରତାର ଭୂମିକମ୍ପ ସତ୍ତ୍ୱେ କାହିଁକି ଦିଲ୍ଲୀ ବାସିନ୍ଦାଙ୍କୁ ଏହା ବଡ଼ ବୋଲି ଅନୁଭୂତ ହେଲା? ଭବିଷ୍ୟତ ପାଇଁ ଏହା କୌଣସି ବଡ଼ ବିପଦ ସଂକେତ ନୁହେଁ ତ? କ'ଣ କହୁଛନ୍ତି ଏକ୍ସପର୍ଟ, ଆସନ୍ତୁ ଜାଣିବା।
ଦିଲ୍ଲୀରେ ପୁଣି ଅନୁଭୂତ ହେଲା ଭୂମିକମ୍ପ। ଭୋର ସମୟରେ ଭୟଭୀତ କଲା। ରିକ୍ଟର ସ୍କେଲରେ ତୀବ୍ରତା ମାତ୍ର 4.0। ତଥାପି ଦିଲ୍ଲୀ ବାସିନ୍ଦାଙ୍କୁ ଡରାଇଲା ଭୂମିକମ୍ପ। ସୋମବାର ଭୋର ସମୟରେ ନିଦ ଭାଙ୍ଗି ନଥିବା ବେଳେ ଭୂମିକମ୍ପର ଝଟକା ଅନୁଭୂତ କରିଥିଲେ ଦିଲ୍ଲୀ ବାସିନ୍ଦା। ଭୟଭୀତ ହୋଇ ଲୋକେ ଘରୁ ବାହାରକୁ ଚାଲି ଆସିଲେ। ଭୂମିକମ୍ପ ସହ ବଡ଼ ଧରଣର ବିସ୍ଫୋରଣ ଭଳି ସ୍ୱର ବି ଶୁଣିବାକୁ ମିଳିଲା। ଭୋର 5:30 ସମୟରେ ଯେତେବେଳେ ସମସ୍ତେ ଶୋଇଥିଲେ, ଅଚାନକ ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ ଏବଂ ନୋଏଡାରେ ଘର କବାଟ, ଝରକା ସହ ସିଲିଂ ଫ୍ୟାନ୍ ଓ ଅନ୍ୟାନ୍ୟ ଜିନିଷ ହଲୁଥିବା ନେଇ ଲୋକେ ଅନୁଭବ କଲେ। ବଡ଼ ବଡ଼ ବିଲ୍ଡିଂରେ ଥିବା ଲୋକେ ତୁରନ୍ତ ତଳକୁ ଓହ୍ଲାଇବାକୁ ଲାଗିଲେ। ଭୂମିକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ସମସ୍ତଙ୍କ ଭିତରେ ନାନା ଆଶଙ୍କା ସୃଷ୍ଟି ହେଲା।
5:36 पर 4 तीव्रता मापी गई है, जब दिल्ली में, दिल्ली एनसीआर में तेज भूकंप के झटके महसूस हुए हैं। तो ये बड़ी खबर इस वक्त की आप देख रहे हैं, जब सुबह सुबह लोग उठते हैं अचानक से, कई लोग तो अभी सोकर उठ भी नहीं पाए हैं, अचानक से भूकंप के तेज झटके महसूस होते हैं और रिक्टर स्केल पर 4 तीव्रता बताई गई और एपी सेंटर भी दिल्ली बताया गया है। बहादुरगढ़ इलाका भी है दिल्ली का आसपास का, वहां पर भी भूकंप के तेज झटके महसूस हुए हैं।
ଭୂମିକମ୍ପର କେନ୍ଦ୍ର ବା ଏପିକ୍ ସେଣ୍ଟର ଦିଲ୍ଲୀର ଧୌଲକୁଆଁ ବୋଲି ଜଣାପଡ଼ିଛି। ଆଉ ଏହାର ତୀବ୍ରତା ରିକ୍ଟର ସ୍କେଲରେ ମପାଯାଇଥିଲା 4.0। ତେବେ କମ୍ ତୀବ୍ରତା ପରେ ବି କିଛି ସମୟ ପାଇଁ ଦିଲ୍ଲୀ ବାସିନ୍ଦାଙ୍କୁ ଏହା ଛାନିଆ କରିଦେଇଥିଲା। ଦିଲ୍ଲୀକୁ ଡରାଇଲା ଭୂମିକମ୍ପ। କମ୍ ତୀବ୍ରତା ପରେ ବି କାହିଁକି ଦେଲା ଏମିତି ଝଟକା?
टाइमिंग तो बहुत कम थी, बट स्पीड बहुत ऐसी लगी जैसे किसी है नीचे से कोई ट्रेन निकल के जा रही है, धर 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 करके हमें लगा। हम तो सोचे कोई ट्रेन आई है, बहुत स्पीड में ट्रेन आई है जो है, ऐसा महसूस हुआ हमारे को।
5-10 मिनट पहले हुआ था, एकदम से झटका लगा, एकदम से, मतलब छोटा भी नॉर्मल भी नहीं था, मतलब ऐसा लगा कि हाँ कि जमीन से हिल गए थे, मतलब ये काउंटर वाउंटर सब हिल रहा था ये।
ଦିଲ୍ଲୀରେ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ରହିଥିଲା ମାତ୍ର 4.0, ଯାହାକୁ ସାଧାରଣତଃ ମୃଦୁ ଭୂମିକମ୍ପ କୁହାଯାଏ। ଅନେକ ସମୟରେ ଏହା ଅନୁଭୂତ ହୋଇନଥାଏ। ତେବେ ଦିଲ୍ଲୀ ବାସିନ୍ଦାଙ୍କ ମତରେ ଯେତେବେଳେ ଭୂମିକମ୍ପ ହେଲା, ଅନୁଭୂତ ହେଲା ଏହା ଯେମିତି ବହୁତ ବଡ଼ ଧରଣର ଭୂମିକମ୍ପ। ଏହା ପଛର କାରଣ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାଇବା ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା କେତେ ହେଲେ ଏହା ବଡ଼ ଧରଣର କ୍ଷତି କରିଥାଏ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଦେଶ ରାଜଧାନୀ ନୂଆଦିଲ୍ଲୀରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ତାପରେ ଲୋକମାନେ ଆତଙ୍କିତ ହୋଇଯାଇଥିଲେ, ଯେଉଁଭଳି ଭାବରେ ଭୂମିକମ୍ପର ଝଟକା ଭୋର ଭୋରୁ ଜଣାପଡ଼ିଥିଲା, ତ ଅଧିକାଂଶ ଲୋକ ଶୋଇଥିଲେ, ତ ଆମେ କହିପାରିବା କି ଜନହାନି ହୋଇନାହିଁ ଏବଂ କୌଣସି ପ୍ରକାର ଲୋକଙ୍କର କିଛି ହାନି ହୋଇନାହିଁ। କିନ୍ତୁ ଯେଉଁ ତୀବ୍ରତା ଥିଲା ତା 4 ରିକ୍ଟର ସ୍କେଲରେ ଥିଲା, ତ ଯାହାକି ଅନୁଭୂତ ହୋଇଥିଲା ଏବଂ ଆଗରୁ କେବେ ଏମିତି ଅନୁଭୂତ ହୋଇନଥିଲା ବୋଲି ଯାହା ସାଧାରଣ ଜନତା କହିଥିଲେ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ଆସୁଥିବ କି କେତେ ରିକ୍ଟର ସ୍କେଲ୍ ରହିବା କଥା ଏବଂ ତାର ପରିମାଣଟା କ'ଣ, କେତେରେ ଭୟଭୀତ ହେବା କଥା ଏବଂ କେତେରେ ଆମେ ସତର୍କ ହେଇଯିବା କଥା। ମୁଁ ସେଇ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଯଦି ଆମେ ଏଇ ଟାଲିଟି ଦେଖିବା, ତ ଭୂମିକମ୍ପ ତୀବ୍ରତା ଓ ତାର ପ୍ରଭାବ, ତୀବ୍ରତା କେତେ ରହିବ, ପ୍ରଭାବ କ'ଣ ଏବଂ ପ୍ରତିବର୍ଷ କେତେ ଥର ହୋଇଥାଏ। ତୀବ୍ରତା 2.5ରୁ କମ୍, ସାଧାରଣତଃ ଜଣାପଡ଼େନି ଏବଂ ସିସ୍ମୋଗ୍ରାଫରେ ରେକର୍ଡ଼ ହୋଇଥାଏ। ମାନେ ଆମେ ସାଧାରଣତଃ ଜାଣିପାରିବା ନାହିଁ, କିନ୍ତୁ ସିସ୍ମୋଗ୍ରାଫ ଯେଉଁଥିରେ କି ଭୂକମ୍ପକୁ ରେକର୍ଡ଼ କରାଯାଏ, ସେ ଗ୍ରାଫରେ ଆମେ ଜାଣିପାରିବା କି ଭୂମିକମ୍ପ ହୋଇଛି ବୋଲି। ତାପରେ ଆସୁଛି ପ୍ରତି କେତେ ବର୍ଷରେ ହୋଇଥାଏ, ପ୍ରତିବର୍ଷ କେତେ ଥର ହୋଇଥାଏ। ପ୍ରଶ୍ନଟି ଆସିବ ନା କି ବର୍ଷକୁ କେତେ ଥର ହୋଇଥାଏ ଭୂମିକମ୍ପ, ଆମେ ଜାଣିପାରୁନା। ଆମେ ଜାଣିପାରିବାଟା 4 ରିକ୍ଟର ସ୍କେଲ୍ ପାଖାପାଖି ଥିବ, 5 ଥିବ, ତାଠୁ ଅଧିକା ଥିବ ଆମେ ଜାଣିପାରିଥାଉ। ଯେଉଁଟା ତାଠୁ କମ୍ ଥାଏ, ଯେମିତି ଏଟା 2.5ରୁ କମ୍, ତ ଆମେ ଅନୁଭୂତ କରିପାରୁନଥାଉ, ଆମେ ଜାଣିପାରୁନଥାଉ। କିନ୍ତୁ ପ୍ରତିବର୍ଷ କେତେ ଥର ହୋଇଥାଏ? 10 ଲକ୍ଷରୁ ଅଧିକ ଥର ହୋଇଥାଏ। ମାନେ ଭୂକମ୍ପ ହେଉଥାଏ କିନ୍ତୁ ଆମେ ଜାଣିପାରୁନା, କିନ୍ତୁ ସିସ୍ମୋଗ୍ରାଫରେ ତାହା ଅଟୋମେଟିକାଲି ରେକର୍ଡ଼ ହୋଇଥାଏ। ତାପରେ 2.5ରୁ 5.4 କେବେ କେବେ ଅନୁଭୂତ ହୁଏ, ସାମାନ୍ୟ କ୍ଷୟକ୍ଷତି ହୋଇଥାଏ, ମାନେ ବହୁତ କମ୍ ଜୋରରେ ତାହା ହୋଇଥାଏ, ଯେଉଁଟାକି ଏଇ ଭିତରେ ଆଜି ଯେଉଁ ନୂଆଦିଲ୍ଲୀରେ ହୋଇଥିଲା ତାହା 2.4ରୁ 5.4, ତ ଏଇ ଭିତରେ 2.5ରୁ 5.4 ଭିତରେ, ତ ଏଇ ଭିତରେ 4, 4.5 ଯାହା ବି ଥିବ ସେଇଟା ଅନୁଭୂତ ହୋଇଥାଏ, କିନ୍ତୁ ଅଧିକାଂଶ କ୍ଷୟକ୍ଷତି ହୋଇନଥାଏ। ତାହା 5 ଲକ୍ଷ ଥର ହୋଇଥାଏ। ଦର୍ଶକ ବନ୍ଧୁ, ଗୋଟେ ବର୍ଷ ଭିତରେ 365 ଦିନ ଭିତରେ 5 ଲକ୍ଷ ଥର ଅନୁଭୂତ ହୋଇଥାଏ, କିନ୍ତୁ ଆମେ କିଛି ଥର ଜାଣିପାରିଥାଉ, କିଛି ଥର ଜାଣିପାରିନଥାଉ। ତାପରେ 5.5ରୁ 6 ଦଶମିକ, 5.5ରୁ 6 କହିବା, ବଡ଼ ବଡ଼ ବିଲ୍ଡିଂର ସାମାନ୍ୟ କ୍ଷତି ହୋଇଥାଏ ଏବଂ ଅନ୍ୟ କ୍ଷୟକ୍ଷତି ହୋଇଥାଏ। ଆମେ ଯେମିତି କହିବା କି ଯେଉଁ ହାଇ ରାଇଜ୍ ବିଲ୍ଡିଂ ରହିଥାଏ, ଆପାର୍ଟମେଣ୍ଟସ୍ ରହିଥାଏ, ତ ସେ ଆମେ କହିବା ସେଇ ଆପାର୍ଟମେଣ୍ଟ ଗୁଡ଼ିକର ଅନୁଭୂତ ହୋଇଥାଏ ଏବଂ ସେଥିରେ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ଯେଉଁଟା ଛୋଟ ଘର ରହିଥାଏ ବା ଡୁପ୍ଲେକ୍ସ ରହିଥାଏ ବା 3-4 ମହଲା ରହିଥାଏ, ସେଥିରେ କମ୍ କ୍ଷତି ହୋଇଥାଏ। 350 ଥର ହୋଇଥାଏ, ପ୍ରତିବର୍ଷ କେତେ ଥର ହୋଇଥାଏ? 350 ଥର। ସେଭଳି 6.1ରୁ 6.9 ଜନବସତି ଇଲାକାରେ ପ୍ରବଳ କ୍ଷୟକ୍ଷତି କରିପାରେ ଏବଂ ପାଖାପାଖି 100ଟି ପ୍ରତିବର୍ଷ ଅନୁଭୂତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏଇ ଜିନିଷଟି ରହୁଛି ଯେଉଁଟାକି 6.1ରୁ 6.9, ଯାହାକି ବହୁତ ଅନେକ କ୍ଷୟକ୍ଷତି ଘଟାଇଥାଏ। ତାପରେ ଆସିବା 7ରୁ 7.9, ଏଇଟା ହାଇଏଷ୍ଟ ଆମେ କହିପାରିବା, ଗୋଟେ ବହୁତ ଅଧିକ କ୍ଷୟକ୍ଷତି କରିଥାଏ, ବଡ଼ ଧରଣର ଭୂମିକମ୍ପ, ଭୟଙ୍କର କ୍ଷୟକ୍ଷତି କରିଥାଏ, ଯାହାକି 10ରୁ 15 ଥର ପ୍ରତିବର୍ଷ ହୋଇଥାଏ। ଆମେ ଯେମିତି ନେପାଳର କଥା କହିପାରିବା, ଗୁଜୁରାଟରେ ଥରେ ହେଇଥିଲା ଭୁଜରେ, ତ ସେଇଭଳି କଥା କହିପାରିବା ଯେଉଁଟାକି ବହୁତ ଅଧିକା ରିକ୍ଟର ସ୍କେଲର ତା ପରିମାଣ ଥାଏ ଏବଂ ସେଥିରେ ଅନେକ ଜନହାନି ହୋଇଥାଏ। ତାପରେ ଆସିବା 8ରୁ ଅଧିକ, ଯାହାକି ବହୁତ ବଡ଼ ଧରଣର ଭୂମିକମ୍ପ, ସବୁକିଛି ବର୍ବାଦ କରିଦେଇପାରେ। କାରଣ ଆମେ ଯଦି କହିବା ତାହା ଗୋଟେରୁ ଦୁଇ ଥର ହୋଇଥାଏ, ବହୁତ ମାନେ ଅନେକ ବର୍ଷର ଥରେ ଆସିଥାଏ, ଯେଉଁଟାକି ଆମେ କହିପାରିବା କି ଯେଉଁ ଟେକ୍ଟୋନିକ୍ ସିଫ୍ଟ ହୋଇଥାଏ ବା ଟେକ୍ଟୋନିକ୍ ପ୍ଲେଟ୍ର ଯେଉଁ ସିଫ୍ଟ ହୋଇଥାଏ, ତାହା ଅନେକ ବର୍ଷରେ ଏମିତି ସଂଯୋଗ ଆସିଥାଏ ଯାହାକି 8ରୁ ବା 8ରୁ ଅଧିକ ରିକ୍ଟର ସ୍କେଲ୍ ବା ସେଟା ଆସିଥାଏ, ଯେଉଁଟାକି ଅନେକ କ୍ଷୟକ୍ଷତି ଘଟାଇଥାଏ।
ରିକ୍ଟର ସ୍କେଲରେ ତୀବ୍ରତା ମାତ୍ର 4.0। କାହିଁକି ଦିଲ୍ଲୀ ବାସିନ୍ଦାଙ୍କୁ ଡରାଇଲା ଭୂମିକମ୍ପ? The National Centre for Seismology ବା ଏନ୍ସିଏସ୍ର ନିର୍ଦ୍ଦେଶକ ଓପି ମିଶ୍ରାଙ୍କ ଅନୁସାରେ ଦିଲ୍ଲୀରେ ଏଭଳି ମୃଦୁ ଭୂମିକମ୍ପ ହେବା ସ୍ୱାଭାବିକ। ଏହା ଅନେକ ସମୟରେ ହୋଇଥାଏ, ତେବେ ଲୋକେ ଏହାକୁ ଅନୁଭୂତ କରିନଥାନ୍ତି। ପୂର୍ବରୁ 2007 ମସିହାରେ ଧୌଲାକୁଆଁରେ 4.7 ତୀବ୍ରତାର ଭୂମିକମ୍ପ ହୋଇଥିଲା। ବାରମ୍ବାର ଏହି ଅଞ୍ଚଳରେ ଭୂମିକମ୍ପ ହେବାର କାରଣ ହେଲା ଦିଲ୍ଲୀ ସେସ୍ମିକ୍ ଜୋନ୍ 4ରେ ଆସୁଛି। ଏଥର ମଧ୍ୟ ସେହି ସ୍ଥାନରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ତେଣୁ ଏହାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି।
काफ़ी सालों में 2007 यहाँ पर छोटा छोटा अर्थक्वेक होता रहता है, तो आप लोग इसको नोटिस नहीं किए हैं, लेकिन ये अर्थक्वेक जो है आपका 4 पॉइंट जो अर्थक्वेक हुआ है वो धौला कुआं में हुआ है, जो आपका जो झील पार्क है, और 2007 में 4.6 मैग्नीट्यूड का अर्थक्वेक वहाँ पर हुआ था। तो इसलिए ये बहुत से अर्थक्वेक, 420 अर्थक्वेक 1990 से उस जोन में हो रहा है, और इसलिए इसे कोई नई, इसमें कोई घबराने का नहीं है, ये सेस्मोजेनिक जोन है वहाँ।
तो ये क्या प्लेट्स की कोलिजन थी? और
नो, कोई प्लेट का नहीं, प्लेट कोलिजन जो है वो हिमालयन के बेल्ट में यहाँ से 300 से 400 किलोमीटर दूर है।
ଦିଲ୍ଲୀର ଏହି ଭୂମିକମ୍ପକୁ ନେଇ ସେ କହିଛନ୍ତି, ଭୂଗର୍ଭରେ ଯେଉଁଠି ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା, ସେଠାରେ ଥିବା ରକ୍ ମେଟେରିଆଲ ବୋଧହୁଏ ପାଣି କିମ୍ବା ଅନ୍ୟ କୌଣସି ବସ୍ତୁ ଦ୍ୱାରା କ୍ଷୟ ହୋଇ ଭାଙ୍ଗିଗଲା, ଯାହାକି କେବେ ନା କେବେ ଭାଙ୍ଗିଥାନ୍ତା। ତେଣୁ ଯଦି ଏହା 4.0 ତୀବ୍ରତାରେ ଭାଙ୍ଗିଗଲା, ତାହା ଏକ ପ୍ରକାର ଭଲ ହେଲା।
जैसे कि सब सरफेस जहाँ पर रॉक मटेरियल है उसमें कोई वीक हेट्रोजिनिटी जैसे कि पानी हुआ या फ्लूइड हुआ, उसे यदि करके कोरोड करता है तो रॉक वीक होकर टूट जाता है। तो ये टूटना लाजमी था। 4 पर टूट गया तो अच्छा है, क्योंकि 4.6 तक टूटा है वो रीजियन, तो आज 4 पर टूटा है, थोड़ा सैलो था 5 किलोमीटर, इसलिए परसेप्टेबल शेकिंग था।
ସେପଟେ ଭୂମିକମ୍ପ ପରେ ଏହା ଆଫ୍ଟର ସକ୍ ବା ପରବର୍ତ୍ତୀ ଝଟକା ମଧ୍ୟ ହୋଇଥାଏ। ଏହାକୁ ନେଇ ଓପି ମିଶ୍ରା କହିଛନ୍ତି ଯେ 4.1 କିମ୍ବା 4.2 ପରେ ଯେଉଁ ଝଟକା ହୋଇଥାଏ ତାହା 1.1 କିମ୍ବା 1.2 ତୀବ୍ରତା କମ୍ ରହିଥାଏ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଏହା ସେମିତି କିଛି ବଡ଼ କ୍ଷୟକ୍ଷତି କରିନଥାଏ।
एक्चुअली 4 पॉइंट मैग्नीट्यूड या 4.2 मैग्नीट्यूड के बाद 1.1 और 1.2 मैग्नीट्यूड लेसर होगा जो अर्थक्वेक आफ्टर शॉक जिसको बोलते हैं, वो होना लाजमी होता है, क्योंकि वो हील कर देता है। यदि कोई जो है रॉक मटेरियल ऊपर गया होगा तो उसे हील करने के लिए होता है।
ଦିଲ୍ଲୀରେ ହିଁ ଥିଲା ଭୂମିକମ୍ପର ଏପିକ୍ ସେଣ୍ଟର। ଖାସ୍ ସେଇଥିପାଇଁ ଭୂମିକମ୍ପ ସମୟରେ ଲୋକେ ଏହାକୁ ଅନୁଭବ କରିଥିଲେ। ଧୌଲା କୁଆଁରେ ଏକ ଗଛ ପଡ଼ିଯାଇଥିବା ବେଳେ ଅନ୍ୟ କେଉଁଠି ସେମିତି କିଛି କ୍ଷୟକ୍ଷତି ହୋଇନି। ଅନ୍ୟପଟେ ଭୂମିକମ୍ପ ସମୟରେ ଯେଉଁ ବିସ୍ଫୋରଣ ସ୍ୱର ଶୁଣାଯାଇଥିଲା ତାହା ଭୂପୃଷ୍ଠର ଗର୍ଭରେ ଟେକ୍ଟୋନିକ୍ ପ୍ଲେଟ୍ର ମୁଭମେଣ୍ଟ ହୋଇପାରେ। ସେପଟେ ପ୍ରଶ୍ନ ଉଠୁଛି, ଦିଲ୍ଲୀ ଯେହେତୁ ସେସ୍ମିକ୍ ଜୋନ୍ 4ରେ ଆସୁଛି, ଏଠାରେ ଭୂମିକମ୍ପକୁ ନେଇ କେତେ ବିପଦ ରହିଛି? ବିଶେଷଜ୍ଞଙ୍କ ଅନୁସାରେ ଭୂମିକମ୍ପର ତୀବ୍ରତା ନୁହେଁ, ଯେଉଁ ଅଞ୍ଚଳରେ ଭୂମିକମ୍ପ ହେଉଛି ସେଠିକାର ଭିତ୍ତିଭୂମି କେମିତି ରହିଛି ତା ଉପରେ ନିର୍ଭର କରିଥାଏ। ଦିଲ୍ଲୀରେ 4 ତୀବ୍ରତାର ଭୂମିକମ୍ପ ପରେ ବି ସେମିତି କିଛି କ୍ଷତି ନହେବା ଏକ ଭଲ ସଂକେତ ବୋଲି ଓପି ମିଶ୍ରା କହିଛନ୍ତି। ତେବେ ଦିଲ୍ଲୀ ଯେହେତୁ ସେସ୍ମିକ୍ 4 କ୍ୟାଟେଗୋରୀରେ ଆସୁଛି, ତେଣୁ ଭୂମିକମ୍ପକୁ ନେଇ ସଚେତନ ହେବା ଆବଶ୍ୟକ।
ये तो कहा जाता है कि earthquake does not kill the people, it is the structures that kill the people. जो भूकंप अवरोधी जो मकान होंगे या उसके रेजिस्टेंस सहने की जो कैपेसिटी होगी उसकी फ्रीक्वेंसी शेकिंग फ्रीक्वेंसी मैच ना करे, तो ऐसा है कि हमको लगता है कि ये 4 पॉइंट में शेकिंग लोग फील किया है, लेकिन बिल्डिंग वहाँ का जो है रेजिस्टेंट है। 4 पॉइंट मैग्नीट्यूड 5 किलोमीटर डेप्थ पर नहीं हुआ तो ये अच्छा सिग्नेचर है।
दिल्ली के लिए सेफ है?
दिल्ली के लिए ऐसा शैलो अर्थक्वेक जो छोटा छोटा आता है, दिल्ली हमेशा ही सेफ रहा है। आप देखेंगे कि पहले भी पास्ट में अर्थक्वेक हुआ, सेफ ही रहा है, क्योंकि बहुत से लोग अभी हम लोग सेस्मिक माइक्रोजोनेशन कर रहे हैं, बिल्डिंग कोड दे रहे हैं, दिल्ली के लिए माइक्रोजोनेशन किया। अब जो भी स्ट्रक्चर बनते हैं काफ़ी अवरोधी बनते हैं, जो सेस्मिक वेव को अटेन्यूएट
କରିବା ଏକ ପ୍ରକାର ଅସମ୍ଭବ। ତେବେ କେଉଁ ଇଲାକା ଭୂମିକମ୍ପ ପ୍ରବଣ ତାହା ଅନୁଯାୟୀ ଭିତ୍ତିଭୂମି ନିର୍ମାଣ ଉପରେ ଗୁରୁତ୍ୱ ଦେବା ଜରୁରୀ। ସେହିପରି ଭୂମିକମ୍ପ ସମୟରେ ଯେଉଁ କିଛି ସତର୍କତା ଅବଲମ୍ବନ କରିବା ଉଚିତ ସେ ଦିଗରେ ବି ସଚେତନ ରହିବା ସହ ଅନ୍ୟମାନଙ୍କୁ ଜଣାଇବା ଉଚିତ। ସବୁଠୁ ଜରୁରୀ ହେଲା ଭୂମିକମ୍ପ ସମୟରେ ପ୍ୟାନିକ୍ ବା ବ୍ୟତିବ୍ୟସ୍ତ ନ ହୋଇ କେମିତି ନିଜର ଜୀବନ ସହ ଅନ୍ୟମାନଙ୍କ ଜୀବନ ରକ୍ଷା କରିହେବ ତା ଉପରେ ଧ୍ୟାନ ଦେବା ଜରୁରୀ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଏମିତି ଏକ ନାଲି ହାତ ଯାହାକି 13,000 ବର୍ଷ ପୁରୁଣା ବୋଲି ଦାବି କରାଯାଉଛି। ହେଲେ ଏବେ ବି ତାକୁ ଦେଖିଲେ ଯେ କେହି ବି ଚକିତ ହୋଇଯିବ। ତେବେ କ'ଣ ସେହି ରହସ୍ୟ ଜାଣିବାକୁ ନ୍ୟୁଜ୍ 18 ଟିମ୍ ପହଞ୍ଚିଥିଲା ସେହି ରହସ୍ୟମୟ ହାତ ପାଖରେ, ଆଉ ସେଠାରେ କ'ଣ ହେଲା ଦେଖିବା କିନ୍ତୁ ଏଇ ବ୍ରେକ୍ ପରେ। 13,000 ବର୍ଷର ନାଲି ହାତ, ଏମିତି ରହସ୍ୟ ଯାହାକୁ ଆଜି ଯାଏଁ ବି ଅନେକ ବୁଝିପାରୁନାହାନ୍ତି। ଆଉ ରୋମାଞ୍ଚ ଏମିତି ଯେ ଦେଖିଲା ମାତ୍ରେ ହିଁ ଏହା ସମ୍ପର୍କରେ ଜାଣିବାକୁ ଉତ୍ସୁକତା ବଢ଼ିଯାଏ। ଆଉ କେଉଁଠି ନୁହେଁ, ଆମ ପଡ଼ୋଶୀ ଝାଡ଼ଖଣ୍ଡ ରାଞ୍ଚିରେ ଏମିତି ଏକ ରହସ୍ୟମୟ ହାତ ଅଛି। ହାତ ତ ନୁହେଁ, ପାପୁଲି ଚିହ୍ନ। ତେବେ ଏହା ଏମିତି ସେମିତି ଚିହ୍ନ ନୁହେଁ, ଦାବି କରାଯାଉଛି ଏହା ହେଉଛି 13,000 ବର୍ଷ ପୁରୁଣା। ବର୍ଷ ବର୍ଷ ଧରି ଅନେକ ଭୂତତ୍ତ୍ୱବିତ୍ ଏହାକୁ ନେଇ ଅନେକ ଗବେଷଣା ମଧ୍ୟ କରିଛନ୍ତି, ଆଉ ଯେଉଁଥିରୁ ସାମ୍ନାକୁ ଆସିଛି କିଛି ଚକିତ କଲା ଭଳି ତଥ୍ୟ। କ'ଣ ସେଇ ହାତର ରହସ୍ୟ, କାହିଁକି ଏହାକୁ ନେଇ ଏତେ ଉତ୍ସୁକତା, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଅଭୂତପୂର୍ବ, ଅବିଶ୍ୱସନୀୟ, ଅକଳ୍ପନୀୟ ରହସ୍ୟ ଆଉ ରୋମାଞ୍ଚ। ପାଖକୁ ଡାକୁଛି ନାଲି ହାତ। ରାଞ୍ଚି ପାହାଡ଼ରେ ବଡ଼ ମିଷ୍ଟ୍ରି। କାହାର ସେହି ନାଲି ହାତ? 100 ବର୍ଷ କି ହଜାରେ ବର୍ଷ ନୁହେଁ, 13,000 ବର୍ଷ ପୁରୁଣା ନାଲି ହାତ। ଝାଡ଼ଖଣ୍ଡ କେବଳ ଖଣିଜ ସମ୍ପଦ ନୁହେଁ, ବରଂ ନିଜର ସମୃଦ୍ଧ ଇତିହାସକୁ ନେଇ ସୃଷ୍ଟି କରିଛି ନିଜର ସ୍ୱତନ୍ତ୍ର ପରିଚୟ। ଝାଡ଼ଖଣ୍ଡର କୋଣ ଅନୁକୋଣରେ ରହିଛି ଏମିତି କିଛି ସ୍ମୃତି, ଯାହାର ଇତିହାସ ଜାଣିଲେ ଯେ କେହି ବି ଚକିତ ହେବା ସ୍ୱାଭାବିକ। ରାଜଧାନୀ ରାଞ୍ଚିରେ ବି ଏମିତି କିଛି ଏକ ରହସ୍ୟମୟ ସ୍ଥାନ ରହିଛି, ଯାହାକି ନିଜ ଭିତରେ ସାଇତି ରଖିଛି ହଜାର ହଜାର ବର୍ଷ ପୁରୁଣା ଚିହ୍ନ।
रांची के पहाड़ों पर इतिहास बसा है और आज आपको न्यूज़ 18 पर एक ऐसे ही छिपे इतिहास से रूबरू कराने जा रहे हैं। हम इस समय रांची के जोड़ा पहाड़ पर हैं। जोड़ा पहाड़ पर जल्दी कोई आता जाता नहीं है और जोड़ा पहाड़ की इस समय चोटी पर हैं। काफ़ी मेहनत करने के बाद आप देख सकते हैं कि पहाड़ पर लोगों ने झाड़ियां जला दी थी और झाड़ियां जला देने की वजह से जिस तरीके से हमें पहाड़ पर चढ़ने में कठिनाई हुई, लेकिन बावजूद हम इस इतिहास से न्यूज़ 18 के दर्शकों को रूबरू कराने के लिए चढ़े और तकरीबन 5 से 6 घंटे की मेहनत के बाद आखिरकार हम वहां पहुंचे जिसकी तलाश हमें थी।
ଏହି ରହସ୍ୟକୁ ଅତି ନିକଟରୁ ଜାଣିବାକୁ ଆମ ନ୍ୟୁଜ୍ 18 ଟିମ୍ ପହଞ୍ଚିଥିଲା ରାଜଧାନୀ ରାଞ୍ଚିରୁ କିଛି କିଲୋମିଟର ଦୂରରେ ଥିବା ଚିରୌନ୍ଦି ସ୍ଥିତ ଯୋଡ଼ା ପାହାଡ଼ରେ, ଯେଉଁଠିକାର କଳାକୃତି ଦେଖି ଆମେ ବି ଚକିତ ହୋଇଯାଇଥିଲୁ। ହଜାର ହଜାର ବର୍ଷ ପୁରୁଣା ମାନବ ସଭ୍ୟତା ସମ୍ପର୍କରେ ଏହା ଦେଉଥିଲା ସଂକେତ। ତେବେ ପ୍ରଶାସନିକ ଅବହେଳା କାରଣରୁ ଏହି ଐତିହାସିକ ସ୍ଥଳ ପ୍ରତି ଦେଖାଦେଲାଣି ବଡ଼ ବିପଦ। ଯଦି ସମୟ ଥାଉ ଥାଉ ଏହା ଉପରେ ଧ୍ୟାନ ଦିଆନଯାଏ, ତାହେଲେ ଚିରୌନ୍ଦିର ଏହି ପାହାଡ଼ ମାନବ ସଭ୍ୟତାକୁ ନେଇ ଜଡ଼ିତ ଏକ ଅମୂଲ୍ୟ ସମ୍ପତ୍ତି ହରାଇବ।
हम आपको कुछ ऐसा दिखाने जा रहे हैं जिसे देखकर आप चौंक जाएंगे। और ये जो आप देख रहे हैं, ये एक पेंट है, इसको रॉक पेंटिंग कहते हैं, जो कि बताया जा रहा है भूगर्भ शास्त्र की माने तो ये रॉक पेंटिंग आपको ईसा पूर्व 10,000 साल पहले का है। देखने में ये वर्तमान समय के कोहबर की तरह दिखता है, लेकिन ये कोहबर नहीं है, इतिहास के कालखंड की एक गणना है जिसे उस समय में लोग गणना करते थे। अगर आप इसे हाथ से छूकर बताना चाहें तो एक उभार है। और ये रेड ऑकरे पेंटिंग दरअसल उस समय जानवरों के खून से बनाई जाती थी और ये अमिट छाप आज भी जोड़ा पहाड़ के एक पहाड़ की चोटी पर है।
ରାଞ୍ଚିର ଚିରୌନ୍ଦି ପାଖରେ ଥିବା ଏହି ଯୋଡ଼ା ପାହାଡ଼ରେ ହଜାର ହଜାର ବର୍ଷ ପୁରୁଣା ଏହି ଚିହ୍ନ ନିଜ ଅସ୍ତିତ୍ୱ ହରାଇବାକୁ ବସିଲାଣି। ଯୋଡ଼ା ପାହାଡ଼ ଶୀର୍ଷରେ ଗୁମ୍ଫା ସଦୃଶ୍ୟ ନଜର ଆସୁଥିବା ଏହି ପଥରରେ ରହିଛି ଏକ ମହିଳାଙ୍କ ହାତ ଚିହ୍ନ, ଯାହାକୁ ନେଇ ଇତିହାସକାର ଏବଂ ପ୍ରତ୍ନତତ୍ତ୍ୱବିତ୍ଙ୍କ ପାଇଁ ବି ଗବେଷଣାର ବିଷୟବସ୍ତୁ ପାଲଟିଛି।
बड़े स्केल में दिख रहा है, इतने बड़े हाथ छाप का निशान, रेड ऑकरे पेंट यूज किया हुआ, कुछ मैथमेटिकल गणितज्ञ, कुछ गणित वाला निशान वगैरह भी है और लाल रंग का ऑकरे पेंट यूज किया हुआ है। और इसको ऐसा माना जाता है कि ईसा पूर्व 5 से 10 हजार साल पुराना है, क्योंकि उसी वक्त ही रेड ऑकरे पेंट यूज होता था। बेसिकली हैंड प्रिंट है ना, ये पूरे विश्व में है। और ये इंडिकेट करता है उस वक्त का कि क्या कल्चर था, क्या सोसाइटी थी, ये इंडिकेट करता है। लोग इसको बनाते थे गुफाओं में। ये गुफा आधा टूट गया, इसलिए वो एक्सपोज हो गया।
ରେଡ୍ ଓକ୍ରା ପେଣ୍ଟରୁ ପ୍ରସ୍ତୁତ ହୋଇଥିବା ଏହି ରକ୍ ପେଣ୍ଟିଂର ଠିକ୍ ତଳକୁ ରହିଛି ଆଉ କିଛି ଅଲଗା ଡିଜାଇନର କଳାକୃତି। ପ୍ରତ୍ନତତ୍ତ୍ୱବିତ୍ଙ୍କ ଅନୁସାରେ ଏହି ଡିଜାଇନ ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ରକୁ ସୂଚାଉଥିବା ଗଣନା ହୋଇପାରେ।
बिल्कुल एक सांप के फन की तरह यह है और बिल्कुल यहाँ पर जमीन थोड़ी आकर समतल हो गई है। और यहाँ पर देखने के बाद एक बड़ी चीज आपको हम दिखलाते हैं। देखिए, सीधे वहां पर एक आपको हाथ का पंजा नजर आ रहा होगा, जिस उसी पंजे के लिए खासकर हम न्यूज 18 की टीम यहाँ पहुंची है। और हम कैमरामैन प्रभाकर से कहेंगे कि वो दिखलाएं उस पंजे को। लाल रंग का वो पंजा आपको दिख रहा होगा, रेड ऑकरे पेंट है वो।
और उस समय 10,000 साल पहले, यानी ईसा पूर्व 10,000 साल पहले रेड ऑकरे पेंट का इस्तेमाल किया जाता था। और यहाँ पर आपको महिलाओं के दो हाथ के पंजे साफ नजर आ रहे होंगे और ये पंजे उस समय की सामाजिक व्यवस्था, वैवाहिक रीति रिवाज भी कह सकते हैं, सभ्यता संस्कृति को दिखाता है कि जिस तरीके से ये धरोहर जो है यहाँ पर कह सकते हैं कि सुरक्षित है, लेकिन धीरे धीरे क्योंकि ये जो पहाड़ है करोड़ों साल पुराना पहाड़ है, धीरे धीरे अपरदन की प्रक्रिया से गुजर रहा है। और आप देख सकते हैं कि वहाँ पर हाथ की हथेली इस इतिहास को उजागर कर रही है, साथ ही ये बता रही है कि अभी तक तो हम सुरक्षित हैं, लेकिन आने वाले समय में मौसम की मार, बारिश की मार जिस तरीके से पहाड़ के चट्टानों पर पड़ती है, वैसे वैसे ये इतिहास धूमिल होता जा रहा है।
କ'ଣ ଏହି ରକ୍ ପେଣ୍ଟ ବା ରେଡ୍ ଓକ୍ରା ପେଣ୍ଟ, ଆସନ୍ତୁ ଜାଣିବା। ରକ୍ ପେଣ୍ଟିଂ ହେଉଛି ପ୍ରାଚୀନ କଳା ପ୍ରଣାଳୀ। ପଥର ଗୁମ୍ଫାରେ ଚିତ୍ର ଅଙ୍କନ କରାଯାଏ। ସଂସ୍କୃତି, ପରମ୍ପରା, ଧର୍ମୀୟ ବିଶ୍ୱାସ, ଐତିହାସିକ ଘଟଣା ଚିତ୍ରିତ ହୋଇଥାଏ। ଶହ ଶହ ବର୍ଷ ପୂର୍ବେ ମାନବ ସଂସ୍କୃତିର ଏକ ମୁଖ୍ୟ ଅଂଶ ଥିଲା। ଚିତ୍ର ଆଙ୍କିବା ପାଇଁ ସ୍ୱତନ୍ତ୍ର ରଙ୍ଗର ବ୍ୟବହାର କରାଯାଏ। ଏହା ପଶୁଙ୍କ ରକ୍ତ ଓ ଅନ୍ୟାନ୍ୟ ସାମଗ୍ରୀରୁ ତିଆରି ହୁଏ। ହଜାର ହଜାର ବର୍ଷ ପରେ ବି ଏହା ଲିଭି ନଥାଏ। ପ୍ରତ୍ନତତ୍ତ୍ୱବିତ୍ ନୀତିଶ ପ୍ରିୟଦର୍ଶୀ ପ୍ରାୟ 9 ବର୍ଷ ପୂର୍ବେ ଏହି ପାହାଡ଼ରେ ଶୀର୍ଷରେ ପହଞ୍ଚିଥିଲେ। ସେତେବେଳେ ତାଙ୍କର ଧ୍ୟାନ ଆକର୍ଷଣ କରିଥିଲା ପାହାଡ଼ ଉପରେ ଥିବା ଏହି କଳାକୃତି। ସାପର ଫଣା ପରି ନଜର ଆସୁଥିବା ଏହି ଭଙ୍ଗା ଗୁମ୍ଫାରେ ପହଞ୍ଚିବାକୁ ଆମକୁ ଘଣ୍ଟା ଘଣ୍ଟା ସମୟ ଲାଗିଥିବା ବେଳେ ଅନେକ ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ହେଲେ ସେଠାରେ ପହଞ୍ଚିବା ପରେ ଆମେ ଯାହା ଦେଖିଲୁ ତାହା ଥିଲା କଳ୍ପନା ବାହାରେ।
इतिहास आज भी चीख चीख कर ये बता रहा है कि हमारी संस्कृति कितनी समृद्ध थी। और उस समय देखिए, मैं बार बार बताऊं कि देखने में कोहबर की तरह लगता है। आमतौर जब घरों में शादियां होती हैं तो वर वधू के दीवार पर एक कोहबर बनाया जाता है और आप देख सकते हैं कि ये कोहबर, लेकिन जो भूगर्भ शास्त्री हैं जिन्होंने इसकी खोज की थी वो बता रहे हैं कि ये वास्तव में कोहबर जैसा दिखने वाला ये जो रॉक पेंटिंग है ये दरअसल कालखंड है कि उस समय समय की गणना, कालखंड की गणना ये बताने की इस समय जो उसमें पेंटिंग की गई होगी तो दरअसल इसके पीछे का इतिहास कब है, कब उसकी गणना कीजिए। कुल मिलाकर के ये जो अपने आप में समृद्ध इतिहास है, चीख चीख कर ये कह रहा है, सरकार का ध्यान अपनी ओर दिला रहा है कि वास्तव में ईसा पूर्व 10,000 साल झारखंड में जो सभ्यता संस्कृति उस समय पनप रही थी वो आज भी जिंदा है।
କିଏ 10,000 କହୁଛି, ପୁଣି କିଏ 13,000 ବର୍ଷ। ହେଲେ ଗୋଟିଏ କଥା ସ୍ପଷ୍ଟ, ଏହି କଳାକୃତି ଦର୍ଶାଉଛି ଆମ ସଭ୍ୟତା ସେ ସମୟରେ ମଧ୍ୟ କେତେ ଉନ୍ନତ ଥିଲା। ହେଲେ ଏହା ଯେମିତି ଇତିହାସ ପୃଷ୍ଠାରେ ହିଁ ସୀମିତ ରହି ନଯାଉ, ସେଥିପ୍ରତି ଧ୍ୟାନ ଦେବା ମଧ୍ୟ ଜରୁରୀ। Bureau report, news 18 Odia.
ଭାରତର କୋଣ ଅନୁକୋଣରେ ରହିଛି ଏମିତି ଅନେକ ରହସ୍ୟ, ଯାହାକୁ ଦେଖିଲେ ବିଶ୍ୱାସ ହୁଏ ଆମ ସଭ୍ୟତା କେତେ ପୁରୁଣା। କେବଳ ସେତିକି ନୁହେଁ, ଏ ସମ୍ପର୍କରେ ଗବେଷଣା କଲେ ଆହୁରି ଅନେକ କିଛି ରହସ୍ୟ ସାମ୍ନାକୁ ଆସିପାରିବ, ଯାହାଦ୍ୱାରା ହଜାର ହଜାର ବର୍ଷ ପୂର୍ବେ ଅନେକ କିଛି ତଥ୍ୟ ଅନାଲୋଚିତ ହୋଇ ରହିଛି, ତାହା ଲୋକଲୋଚନକୁ ଆସିପାରିବ। ତେବେ ସବୁଠାରୁ ଜରୁରୀ ହେଲା ଏଭଳି ସ୍ଥାନର ସୁରକ୍ଷା, ନହେଲେ ଶହ ଶହ ବର୍ଷ ତଳର ସେହି ରହସ୍ୟ ସମୟ ସହିତ ନିଶ୍ଚିହ୍ନ ହୋଇଯିବ। ଆଜି ପାଇଁ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।